ଆପଣମାନେ ତ ଟମାଟୋରେ ପୂର୍ବରୁ ଅନେକ ପ୍ରକାର ରେସିପି ବନେଇଥିବେ, ଯେମିତିକି ଟମାଟୋ ଖଟା, ଟମାଟୋ ଆଚାର, ଟମାଟୋ ଚଟଣି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଟମାଟୋ କଞ୍ଚା ଲଙ୍କାର ଗୋଟେ ସୁନ୍ଦର ରେସିପି, ଟମାଟୋ ପାଚେଡ଼ି, ଯାହାକୁ ବନେଇବା ଯେତିକି ସହଜ, ଖାଇବାକୁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିବ। ବହୁତ ହି ଚଟପଟା ୟମି ରେସିପି। ଆପଣମାନେ ଏହାକୁ ବନେଇକି ଗରମ ଭାତ, ପଖାଳ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଶା କରୁଛି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ଟମାଟୋର ସୁନ୍ଦର ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଦେଖିନେବା। ତ ସେଇଥିପାଇଁ ମୁଁ ନେଇଛି ଏଇଠି 4ରୁ 5ଟି ଟମାଟୋ, ତା ସହିତ ମୁଁ ନେଇଛି 8ରୁ 10 କିଲା ରସୁଣ, 2ରୁ 3 ଡେମ୍ଫ ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ନେଇଛି। ତା ସହିତ ମୁଁ ନେଇଛି ଏଇଠି ଚାଟ୍ ମସଲା 1.5 ଚାମଚ, ଜିରା 1 ଚାମଚ, ମେଥି 1 ଚାମଚ, 1ରୁ 1.5 ଚାମଚ ଧଳା ରାଶି। ତ ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ତ ସେଇଥିପାଇଁ ମୁଁ ଏଠି 4ଟା ଟମାଟୋ ନେଇଛି। ଟମାଟୋ ଗୁଡ଼ିକ ଭଲ ଭାବରେ ପାଚିଥିବା ଦରକାର। ତ ଟମାଟୋକୁ ପ୍ରଥମେ ଭଲସେ ପରିଷ୍କାର କରି ଧୋଇ ନେଇଛି। ତ ଏବେ ଆମେ ଟମାଟୋକୁ କାଟି ନେବା। ଟମାଟୋକୁ କାଟିବା ପୂର୍ବରୁ ପ୍ରଥମେ ତା'ର ଉପର ପାଟକୁ ଆମେ କାଟି ନେବା। ତାପରେ ଟମାଟୋକୁ ସରୁ ସରୁ ଖଣ୍ଡ କରିକି କାଟି ନେବା। ଏଇଠି ଦେଖନ୍ତୁ, ସବୁତକ ଟମାଟୋକୁ ମୁଁ ଏଇଭଳି ସରୁ ସରୁ କରିକି କାଟିନେଲି, ଯାହାଫଳରେ ଟମାଟୋ ଆମର ସିଝିବା ପାଇଁ ବହୁତ କମ୍ ସମୟ ନେବ। ଟମାଟୋ କାଟି ସାରିଲା ପରେ ଟମାଟୋକୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ଟେ ବସାଇ ନେଇଛି। ସେଥିରେ ଦେଉଛି ହାଫ୍ ଚାମଚ ଜିରା। ଆଉ ହାଫ୍ ଚାମଚ ଜିରା ମୁଁ ରଖିନେଇଛି, ପରେ ୟୁଜ୍ କରିବି। ତା ସହିତ 1.5 ଚାମଚ ଧଳା ରାଶି ଦେଇଦେଉଛି। 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଆମେ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଭାଜି ହେଇଗଲାଣି, ତାକୁ ରଖିକି ଆମେ ଥଣ୍ଡା କରିନେବା। ସେଇ ପ୍ୟାନ୍ରେ ଦେଇଦେବା 3 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା କଞ୍ଚା ଲଙ୍କା, ରସୁଣ। କଞ୍ଚା ଲଙ୍କାକୁ ଆପଣମାନେ ପକାଇବା ପୂର୍ବରୁ ମଝିରୁ ଟିକେ କଟ୍ କରିନେଇଥିବେ, ନହେଲେ ଲଙ୍କା ଫୁଟିକି ଉପରେ ଛିଟକିକି ତେଲ ପଡ଼ିବ। ତ ମୁଁ ପକାଇବା ପୂର୍ବରୁ ଲଙ୍କାକୁ କଟ୍ କରିନେଇଛି। ତ କଞ୍ଚା ଲଙ୍କା ରସୁଣକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା, 30ରୁ 40 ସେକେଣ୍ଡ ପାଖାପାଖି। ବିଲକୁଲ ବି ରସୁଣର ଆପଣମାନେ କଲର୍ ଚେଞ୍ଜ କରିବେନି, ନହେଲେ ଭଲ ଲାଗିବନି। ଏଇଠି 30ରୁ 40 ସେକେଣ୍ଡ ପାଖାପାଖି ହେଇଗଲାଣି। ତ ଆମେ ଲଙ୍କା ରସୁଣକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଧନିଆ ପତ୍ର, ତା ସହିତ ଭୃସଙ୍ଗ ପତ୍ର ଦେଇକି ଭାଜି ନେବା। ଧନିଆ ପତ୍ର, ଭୃସଙ୍ଗ ପତ୍ରର ଯେତେବେଳେ ଜଳୀୟ ଅଂଶ କମିଯିବ, ସେତେବେଳେ ଆମେ ଆକୁ କାଢ଼ି ନେବା। ଏଠି ଦେଖନ୍ତୁ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆମ ଭଲ ଭାବରେ ଭାଜି ହେଇଗଲାଣି। ତ ଆକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଦେଇଦେଇଛି ଆଉ ଗୋଟେ ଚାମଚ ତେଲ। ଏବେ ତେଲ ଗରମ ହେଲା ପରେ କାଟିକି ରଖିଥିବା ଟମାଟୋ ତକ ଆମେ ଆଡ଼୍ କରିନେବା। ଟମାଟୋକୁ ଛୋଟ ଛୋଟ ପିସେସ୍ କରି କାଟିଲେ ଟମାଟୋ ଜଲ୍ଦି ଆମର ସିଝିଯିବ। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଟମାଟୋ ଗୁଡ଼ିକ ଜଲ୍ଦି ସିଝିଯିବ। ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ତ ଆମେ କଭର ଖୋଲି ନେବା। ଦେଖନ୍ତୁ, ପାଣି ତକ କେତେ ବାହାରି ଆସିଛି ଟମାଟୋରୁ। ତ ଏବେ ଆମେ ଟମାଟୋକୁ ଯେ ପର୍ଯ୍ୟନ୍ତ ଟମାଟୋର ସବୁତକ ପାଣି ଅଂଶ ନ କମିଛି, ସେ ପର୍ଯ୍ୟନ୍ତ ଟମାଟୋକୁ ଭାଜିବା। ଏଇଠି ଦେଖନ୍ତୁ, ଟମାଟୋର ସବୁତକ ପାଣି ଅଂଶ ବାହାରିଗଲାଣି। ଟମାଟୋ ଆମର ରେଡ଼ି ହେଇଗଲା। ଏମିତି ଆମେ ସବୁତକ ଭାଜିବା ଦ୍ୱାରା କ'ଣ ହେବ ନା, ଏଇ ରେସିପିଟିକୁ ଆମେ ଅଧିକା ଦିନ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବା। ତ ଟମାଟୋ ଥଣ୍ଡା ହେବା ସମୟରେ ଆମେ ଏପଟେ ଭାଜିକି ରଖିଥିବା ରାଶି, ଜିରା, ତା ସହିତ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଭୃସଙ୍ଗ ପତ୍ରକୁ ଗୋଟେ ମିକ୍ସିଂ ଜାର୍କୁ ଦେଇକି ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇ ରେସିପିରେ ଆପଣମାନେ ଟିକେ ବି ପାଣି ଦେବେନି। ମୁଁ ଏଠି ଗୋଟେ ବୁନ୍ଦା ବି ପାଣିର ବ୍ୟବହାର କରୁନି, ଯାହାଫଳରେ ଆପଣମାନେ ଏହାକୁ ବିନା ଫ୍ରିଜ୍ରେ ମଧ୍ୟ 10ରୁ 12 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏଇଠି ଟମାଟୋ ଆମର ଥଣ୍ଡା ହେଇଗଲାଣି। ତ ଟମାଟୋକୁ ମଧ୍ୟ ସେଇ ମିକ୍ସିଂ ଜାର୍କୁ ଆଡ଼୍ କରିନେବା, ଯେଉଁଥିରେ ଆମେ ଧନିଆ, ରସୁଣ, କଞ୍ଚା ଲଙ୍କା ଇତ୍ୟାଦି ପେଷ୍ଟ କରିଥିଲେ। ତା ସହିତ ମୁଁ ଏଠି ଦେଇନେଉଛି 1.5 ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ଆପଣମାନେ ଏଇଠି 2 ଚାମଚ ତେନ୍ତୁଳି ମଣ୍ଡ ମଧ୍ୟ ଦେଇପାରିବେ। ଏସବୁକୁ ଦେଇକି ଚିକଣ କରିକି ମୁଁ ଗ୍ରାଇଣ୍ଡ କରିନେଉଛି। ତେନ୍ତୁଳି ମଣ୍ଡ କିମ୍ବା ଆମଚୁର ପାଉଡ଼ର ଦେଲେ ତାର ଖଟାଳିଆ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଚିକଣ କରି ଗ୍ରାଇଣ୍ଡ କରିନେଲି। ଏବେ ଏହାକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଆପଣମାନେ ଏଇ ରେସିପି ପାଇଁ ସୋରିଷ ତେଲରେ ହିଁ ବ୍ୟବହାର କରିବେ, ବହୁତ ହି ଟେଷ୍ଟି ଲାଗିବ। ତେଲ ହାଲକା ଟିକେ ଗରମ ହେଲା ପରେ ଦେବା ଗୋଟେ ଚାମଚ ମେଥି, ତା ସହିତ ହାଫ୍ ଚାମଚ ଜିରା। ଜିରା ମେଥି ଫୁଟିକି ବାସ୍ନା ଆସିଲେ ସେଥିରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଟମାଟୋ, ତା ସହିତ ଅନ୍ୟାନ୍ୟ ସାମଗ୍ରୀର ପେଷ୍ଟ। ଏସବୁକୁ ଦେଲା ପରେ ପ୍ରଥମେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଚଲାଇ ନେବା। ଏଇଠି 2 ମିନିଟ୍ ହେଇଗଲାଣି। ତାପରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଚଲାଇ ନେବା। ଏଇ ରେସିପିରେ ଟିକେ ଅଧିକ ତେଲ ଲାଗିଥାଏ, ନହେଲେ ବେଶୀ ଦିନ ଏମିତି ଖୋଲାରେ ରହିବନି। ଆପଣମାନେ ଏହାକୁ ବନେଇକି ଦୂର ଜାଗାକୁ ମଧ୍ୟ ନେଇପାରିବେ। ବହୁତ ଟେଷ୍ଟି ୟମି ରେସିପି ଆଉ ଚଟପଟା ଲାଗିବ। ରୁଟି ଭାତ ସବୁଥିରେ ଆପଣମାନେ ଏହାକୁ ଖାଇପାରିବେ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଚଟପଟା ଟମାଟୋ କଞ୍ଚାଲଙ୍କାର ପାଚେଡ଼ି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।